କିଛି ତ କାରଣ ଥାଏ ଯୋଉଥିପାଇଁ ମୁଁ ଆସେ। ତ ସେଭଳି ଜଣେ କହିଛି ଯେ ଆକ୍ଚୁଆଲି ପିଲାମାନଙ୍କୁ ବାଡ଼େଇବା ଦରକାର। ଆଉ ଜଣେ କହିଲା କି ଆଉ ସାର୍, ତୁମ କୋଚିଂ ସେଣ୍ଟରର ପିଲାମାନଙ୍କୁ ବାଡ଼ଉନାହାନ୍ତି, ସେଥିପାଇଁ ପିଲାମାନେ ଟିକେ ଏତା ହେଇଯାନ୍ତି, ଆଉ ସେଠି ବହୁତ ପିଟୁଛନ୍ତି। ସେ ମାଷ୍ଟର ଗୋଟେ ଅଛି, ବହୁତ ବାଡ଼ଉଛି। ମୁଁ କହିଲି, ପାଠ ହଉଛି? ମୋ କହିବାର ପାଠ ହଉଛି କି? ସେ ତ ପିଟୁଛି, ପାଠ ହଉଛି ଦେଖିଛନ୍ତି? ସେଇମାନେ ପିଟନ୍ତି ଦୁନିଆରେ, ସେଇଭଳି ଟିଚର ପିଟନ୍ତି ଯିଏ ବହୁତ ବଢିଆ ପାଠ ପଢାଏ। ଯଦି ପିଲାମାନେ ପାଠ ନ ପଢିଲେ, ମନେକର ମୁଁ ଯୋଉ ଗୋଟେ କ୍ଷେତଟେ କରିଛି, ଚାଷ ଜମି ଚାଷ କରିଛି, ମେହନତ ବହୁତ କରିଛି, ମେହନତ ବହୁତ କରିଛି, ଧାନ ବୁଣିଛି ମୁଁ ମେହନତ କରିକିରି, ଯଦି ସେଠି ଧାନ ନହେଲା ତଥାପି ବି ସେ ନଡା ଗୁଡ଼ିକ ଦାଇକିରି ଆଣିବି, ଯେହେତୁ ମେହନତ କରିଛି, ମୁଁ ପରିଶ୍ରମ କରିଛି। ସେଭଳି ଟିଚର ବି ଯଦି ଅଧିକ ପରିଶ୍ରମ କରୁଛି ପିଲାମାନଙ୍କୁ ପାଠ ପଢେଇବା ପାଇଁ, ପଢିବାରେ, ତ ନିଶ୍ଚିନ୍ତ ସେ ତାର ଅମଳ କରିବ ପିଲାମାନଙ୍କୁ ବାଡ଼େଇକିରି। ଆଉ ଜଣେ ଟିଚର ପିଡ଼େ ଯିଏ ପାଠ ପଢେଇ ଶିଖିନି, କ୍ୱେଶ୍ଚିନ୍ ପଚାରିବେ ପିଲାମାନେ, ଆରେ ଇଏ କଣଟା କ୍ୱେଶ୍ଚିନ୍? ତ ଯୋଉଥିଲାଗି ସେ ପିଲାମାନଙ୍କୁ ବାଡ଼େଇବ, ଦଳି ଢଙ୍କେଇକି ରଖିଥିବ, କେହି କିଛି କହିବେନି। ଏଇଭଳିଆ ସେ ଟ୍ୟୁସନ କ୍ଷେତ୍ରରେ ବି ମୁଁ ଦେଖୁଛି ବହୁତ ଗୁଡେ ଟ୍ୟୁସନ ଟିଚର, ସେମିତି ସ୍କୁଲରେ ବି ପ୍ରାୟତଃ ଦେଖୁଛି। ଯୋଉମାନେ ଜାଣିଛନ୍ତି ଏଇ ଟାଇପର ଟିଚର, ଆଉ ନିଜ ଲାଇଫରେ ବି ଅନୁଭବ ମୁଁ ବି ଲକ୍ଷ୍ୟ କରିଛି। ମୁଁ ବି ପାଠ ପଢିବା ସମୟରେ, ମୋ ସମୟରେ ବି ସେଭଳି କିଛି ଟିଚର ଥିଲେ ଯୋଉମାନେ କି ବାଡ଼ି ଧରିକି, ମୁଁ କହୁଛି ବାଡ଼ି ଧରିକି ମୁଁ ବି ପିଟ, ମୁଁ ମୋଠୁ ଅଧିକା ପିଟନ୍ତିନି। ଯୋଉମାନେ ମତେ ଜାଣିଛନ୍ତି ବହୁତ ବଢିଆ ପିଲାମାନେ, ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ମତେ ମନେ ରଖିଛନ୍ତି। ଯୋଉ ପିଲାମାନେ 7, 8, 9, 10 ଭିତରେ ମାଡ଼ ଖାଇଛନ୍ତି, ସେମାନେ ହୁଏତ ଆଜି ବାହାଘର ବୟସ ହେଇଯାଇଛି ନା ସେ ଝିଅମାନଙ୍କର ବି, ତ ଆଜି ବି ମନେ ଅଛି, ଆଜି ବି ସେମାନେ ନୁଳା ଦେଖାନ୍ତି। କିନ୍ତୁ ସେ ମାଡ଼ ଆଉ ମୁଁ ଦଉନି, ମାଡ଼ ପିଟିବା ବି ଛାଡ଼ି ଦେଇଛି। ଆକ୍ଚୁଆଲି ମାଡ଼ ପିଟିବା ବି ଠିକ ନୁହଁ ପିଲାମାନଙ୍କୁ। ତ ସେମାନଙ୍କ ଲାଇଫ ବି ମୁଁ ଚେଞ୍ଜ କରିଛି, ଲାଇଫ ବି ମୁଁ ପରିବର୍ତ୍ତନ କରିଛି ସେମାନଙ୍କର। ଆଜି ସେ ମାଡ଼ ପାଇଁ ହିଁ ସେ ବେଟର ରେଜଲ୍ଟ କରିଛନ୍ତି, ବହୁତ ବଢିଆ ପିଲା ହେଇଛି। ଆଉ ଯୋଉମାନଙ୍କୁ ଆଜି ମୁଁ ପିଡୁନି, ଏଇ ଯୋଉ କେତେ ବର୍ଷ ହେଇଛି, ସେମାନେ ଏତେ ଲଗାମ ଛଡା ବି ହେଇଯାଇଛି। କିନ୍ତୁ କିଛି କିଛି ଦେବା ଦରକାର। ତା ବୋଲି ନୁହଁ ଯେ ଅନ୍ୟମାନେ ଯେମିତି କହିଲେ ନା ତୁମ ଟିଚର ସେଠି ପାଠ ପଢା ଯୋଉ ପଢା ହଉଛି ଯୋଉଥିପାଇଁ କି ପିଲାମାନେ ପାଠ ପଢୁନାହାନ୍ତି। ପାଠ ପଢା ହଉନି ଏଇଥିଲାଗି ଏବେ ଅନ୍ୟମାନଙ୍କର ବି ପାଠ ପଢା ହଉନଥିବ। କୋଚିଂ ସେଣ୍ଟର 2 ଦିନ ଚାଲିଲା, ବାସ୍ ପୁଣି ତୃତୀୟ ଲହର ପଳେଇ ଆସିବ, କୋଉଠୁ ପାଠ ହବ? ଯାହା ପଢେଇଥିବ ସେ ଗଲା। ତ ଏମିତିରେ ଗୋଟେ ଜିନିଷ କହେ, ଛାତ୍ର ପାଇଁ ମାଡ଼, କ୍ଷେତ ପାଇଁ ବାଡ଼। ଯେମିତି କ୍ଷେତକୁ ସୁରକ୍ଷା କରିବା, ଆମେ ଗୋଟେ ଜମି ଚାଷ କରିଛନ୍ତି ତ ସେ କ୍ଷେତକୁ ସୁରକ୍ଷା କରିବା ଲାଗି ଚାରି ପାଖରେ ଆମେ ବାଡ଼ା ନିହାତି ଦେବା ଦରକାର, ନହେଲେ ଗାଈ ଖାଇଦେବେ, ଷଣ୍ଢ ବସିକିରି ଖାଇଦବ, ବୁଝିପାରୁଛନ୍ତି? ତ ସେଥିପାଇଁ ଆମକୁ ବାଡ଼ା ବାଉଣ୍ଡ୍ରି ଦେବା ଦରକାର। ସେଭଳି ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ମାତ୍ରାରେ ତ ନିଶ୍ଚିନ୍ତ ତାକୁ ଅନୁଶାସନ ଦରକାର, କିଛି ମାତ୍ରାରେ ତାକୁ ଶାସନ ଦରକାର, ନହେଲେ ପିଲା ବି ଲଗାମ ଛଡା ହେଇଯିବେ, ଷଣ୍ଢ ପଶିଯିବ, ବୁଝିପାରିଲେ? ତ ସେଥିପାଇଁ ପିଲାମାନଙ୍କୁ ଏଥିପାଇଁ ମୁଁ କହୁନି କି ପିଲାମାନଙ୍କୁ ବାଡ଼େଇବେ ସମସ୍ତେ, ନୋ। କୋଉ ପିଲାକୁ ବାଡ଼େଇବେ, କୋଉ ପିଲାର ଯୋଉ ମାଡ଼ ଖାଇବାର କାପାସିଟି କେତେ, ସେମିତିରେ ତ ସରକାରଙ୍କ ନିୟମ ଅନୁସାରେ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଯୋଉମାନେ ଟ୍ୟୁସନ କରୁଛନ୍ତି ପିଟୁଛନ୍ତି, ବାପା ମା ବି କହୁଛନ୍ତି ବାଡ଼ାଅ, କିନ୍ତୁ କୋଚିଂ ସେଣ୍ଟରରେ ଆମର ମାଡ଼ ନାହିଁ, ତ ଯୋଉଥିପାଇଁ କି କହୁଛନ୍ତି ନା ତମ କୋଚିଂ ସେଣ୍ଟରରେ ପିଟା ଯାଉନି କଣ ପାଇଁ, ବୁଝିପାରିଲେ? ଏମିତି ବହୁତ ଗୁଡେ ରିଜନ ଅଛି। ବହୁତ ଗୁଡେ ଲୋକ କହୁଛନ୍ତି ଆରେ ସାର୍ କଣ ପାଇଁ ମୋ ପିଲାକୁ କହୁଛି, ନହେଲେ କାହାକେ ନ ପିଲେ। ପିଲାମାନଙ୍କୁ ବହୁତ ଯେତିକି ଭଲ ପାଇବା, ମୁଁ ମୋ ସ୍ତ୍ରୀକୁ ଯେତିକି ଭଲ ପାଇବି, ସେ ମୋ ସ୍ତ୍ରୀ ମତେ ଭଲ ପାଏ। ମୋର ସ୍ତ୍ରୀ ନି ହୁଏ, ମୋର କେହି ସ୍ତ୍ରୀ ନୁହନ୍ତି, ତେଣୁ ସେ ଆଗକୁ ଯିବେନି। ତେଣୁ ମୁଁ କହିବାର ଅର୍ଥ, ମୋ ସ୍ତ୍ରୀକୁ ମୁଁ ଯେତିକି ଭଲ ପାଇବି ସେ ମତେ ସେତିକି ଭଲ ପାଇବ। ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଯେତିକି ଭଲ ପାଇବି, ମୋ ଗାର୍ଲଫ୍ରେଣ୍ଡ ମତେ ସେତିକି ଭଲ ପାଇବ। ମୋ ପିଲାମାନଙ୍କୁ ମୁଁ ଯେତିକି ଭଲ ପାଇବି, ମୋ ପିଲାମାନେ ବି ମତେ ସେତିକି ଭଲ ପାଇବେ, ବୁଝିପାରିଲେ? ତେଣୁ ମୁଁ ଯେତିକି ଭଲ ପାଇବା ତାର ସହିତ ପଢେଇବି, ବହୁତ ବଢିଆ। ମୋ ପିଲାମାନେ ଏତେ ସୁନ୍ଦର ବୁଝନ୍ତି, ବହୁତ ବଢିଆ ବୁଝନ୍ତି। କିନ୍ତୁ ଲକଡାଉନ ସମୟ, ତେଣୁ 2 ଦିନ ପାଠ ପଢିଲେ 4 ଦିନ ବନ୍ଦ, ପୁଣି 5 ନମ୍ବର ଦିନ ଆରମ୍ଭ କଲାକୁ ଦାସେ ଆସିଲେ ମୂଳୁ ଗାଁ, ତ ପାଠ ହବନି। ତେଣୁ ଅନ୍ୟମାନେ ଯୋଉ ଟିଚର ମାନେ ପିଡୁଛନ୍ତି, ଯୋଉମାନେ ଯୋଉ ଗାର୍ଡିଆନ ବି କହୁଛନ୍ତି ମୋ ପିଲାକୁ ପିଟି ପିଟି ପଢାଅ, ମୁଁ ସେଇ ଗାର୍ଡିଆନ ମାନଙ୍କୁ କହିବି ଏ କଥା କେବେ ବି ସେ କହିବେନି ମୋ ପିଲାମାନଙ୍କୁ ପିଟି ପିଟି। ଜଣେ ଟିଚର ହିଁ ସବୁବେଳେ ଲକ୍ଷ୍ୟ କରିଥିବେ ଯୋଉ ଟିଚରଟି ପାଠ ପଢୁଛି ସେ କେମିତି ପାଠ ପଢଉଛି, ଖାଲି ପିଟୁଛି ପିଟୁଛି ସେଇଆ ଦେଖୁଛନ୍ତି ଆପଣ, ସେଇଆ କଣ ଦେଖୁଛନ୍ତି କି ଯୋଉ ଗାର୍ଡିଆନ୍ସ ଦେଖୁଛନ୍ତି ଯେ ପିଟୁଛନ୍ତି ପିଟୁଛି, ସେ ମାଷ୍ଟର ପିଟୁଛି ବହୁତ ବଢିଆ। ଅନୁଶାସନ ଦରକାର, ଅନୁଶାସନ ଦରକାର। ୟା କଣ ଅନୁଶାସନ? ମାଡ଼ ଖାଇବା କଣ ଅନୁଶାସନ? କଣ ଭଲ ପାଇବାରେ ଆମେ ବତେଇ ପାରିବାନି? ମୁଁ ମୋ ଲଭରକୁ କିଛି ବତେଇବି, ମୁଁ କଣ ପିଟିକିରି ତାକୁ ବତେଇବି? ମତେ ଯିଏ ଭଲ ପାଉଛି, ମୋ ଗାର୍ଲଫ୍ରେଣ୍ଡକୁ ମୁଁ ବତେଇବି, ମତେ ଯିଏ ଭଲ ପାଉଛି, ଏତେ ସ୍ନେହ କରୁଛି, ଏତେ ଭଲ ପାଇବା ମୋ ପାଇଁ ଏତେ ଭଲ, ମୁଁ କଣ ତାକୁ ପିଟି ପାରିବି?
କମେଣ୍ଟ କରିକି ଜଣେଇବେ ତ। ମୁଁ ପୁଣି ମୋ ପିଲାମାନଙ୍କୁ କଣ, ମୋ ପିଲାମାନଙ୍କୁ ମୋ ଭଲ ପାଇବା ନୁହଁ, ମୋ ଲଭର ନୁହଁ ମୋ ପିଲାମାନେ? ମୋ ପିଲାମାନେ ମୋ ପାଇଁ ଲଭର। ତେଣୁ ସେମାନଙ୍କୁ କଣ ମୁଁ ପିଟି ପାରିବି ନା? ସେମାନଙ୍କୁ ମୁଁ ବୁଝେଇ ପାରିବି, ସେମାନଙ୍କୁ ମୁଁ ବତେଇ ପାରିବି। ମୁଁ ଯେତିକି ବେଟର ବତେଇବି ସେମାନଙ୍କୁ, ଯେତିକି ସୁନ୍ଦର ଭାବରେ ବତେଇବି, ସେମାନେ ସେତିକି ସୁନ୍ଦର ଭାବରେ ଆକ୍ସେପ୍ଟ କରିବେ ମୋର। ଆଉ ଯଦି ବାଡ଼ିଟା ହଲେଇ ହଲେଇ ମୁଁ ପାଠ ପଢିବି, ପିଲାର ଲକ୍ଷ୍ୟ ସେ ବାଡ଼ି ପ୍ରତି ଥିବ, ମୋ କହିବା କଥା ପ୍ରତି ନୁହଁ।